ଗୋଟିଏ ସଂଗଠନ ଶ୍ରମିକ ମାନଙ୍କର ହଉ, ଯୋଉ ସଂଗଠନରେ ରହୁଥିବା ଯୋଉ କର୍ମକର୍ତ୍ତାଙ୍କର ହଉ, ତାଙ୍କ ମୌଳିକ ସମସ୍ୟା ପାଇଁ ରାଜରାସ୍ତାରେ ବସେଇ ଏତେ ସମସ୍ୟା ସତ୍ତ୍ୱେ ମଧ୍ୟ ନିଜେ ନିଜେ ନିଷ୍ପତ୍ତି ନିଅତି, ତାହେଲେ ସେ ସଂଗଠନରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ରାଜନୀତି ପଶିଥିଲା ବୋଲି ମତେ ଅନୁଭବ। 2017 ମସିହାରେ ଗୋଟେ ସବୁଠୁ ବଡ ବିକ୍ଷୋଭ, ଯୋଉଟା କି ଅଙ୍ଗନବାଡି କର୍ମୀମାନେ କଲମ ଛାଡ ଆନ୍ଦୋଳନ କରିଥିଲେ। ଏବଂ ସେ ଆନ୍ଦୋଳନ ପଛରେ ସମଗ୍ର ଓଡ଼ିଶାର ଭଉଣୀମାନଙ୍କର ଦାବି ଥିଲା। ଏବଂ ଯୋଉ ଦାବିକୁ ଆମେ ରାଜ୍ୟ ସ୍ତରରେ ଉପସ୍ଥାପନ କରିକିରି ଆମେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଥିଲୁ, ବହୁତ ସଂଘର୍ଷ କରିଥିଲୁ। 42 ଡେଜ୍ ଲୋୟାର ପିଏମଜିରେ କାଟିଥିଲୁ।
କିନ୍ତୁ ଏବେ ସେଭଳି ଆପଣ ସକ୍ରିୟ ନାହାନ୍ତି ସେ ସମୟରେ। ଏବେ ଆମେ ଦେଖିବାକୁ ପାଉନୁ ନନ୍ଦିନୀ ପଣ୍ଡା ବିଶେଷ ଭାବରେ ରାଜରାସ୍ତାକୁ ଓହ୍ଲାଉଛନ୍ତି ଏବଂ ଅଙ୍ଗନବାଡି କର୍ମୀଙ୍କ ସହିତ ସାଥ ଦଉଛନ୍ତି। ସତରେ ଆପଣ ଆସିବା ପାଇଁ କାହିଁକି ରାଜରାସ୍ତାକୁ ଚାହୁଁନାହାନ୍ତି?
ଏଇ ସଂଗଠନକୁ କିଛି ୟୁନିକ୍ କରିବା ପାଇଁ ଚାହିଁଥିଲୁ, କାହିଁକିନା ଦେଖନ୍ତୁ, ଯୁଗ ପରିବର୍ତ୍ତନ ହେଇଛି। ସଂଗଠନର ନୀତି ନିୟମ ବି ଟିକେ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ଯେମିତି ଅଙ୍ଗନବାଡି କର୍ମୀମାନେ ଆଗରୁ ଅନଲାଇନ କାମ କରୁନଥିଲେ, ଆମ ପାଖରେ ମୋବାଇଲ ଟିଏ ମଧ୍ୟ ନଥିଲା। କିନ୍ତୁ ଏବେ ଆମ ପାଖରେ ମୋବାଇଲ ଅଛି, ବହୁତ ସ୍ପିଡଲି ଆମେ କାମ କରିପାରୁଛୁ। ତେଣୁ ସାଙ୍ଗଠନିକ ପ୍ରକ୍ରିୟାରେ ବି କିଛି ପରିବର୍ତ୍ତନ ଆଣିବା ପାଇଁ ଆମେ ସାଙ୍ଗଠନିକ ଚିନ୍ତା କରିଛୁ।
ନମସ୍କାର, ଗେଷ୍ଟ ନ୍ୟୁଜ ରୁମ୍ କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆଜି ଆମ ସହିତ ଅତିଥି ଭାବେ ନ୍ୟୁଜ ରୁମ୍ ରେ ଯୋଡି ହୋଇଛନ୍ତି ଅଲ ଓଡ଼ିଶା ଅଙ୍ଗନବାଡି ମହାସଂଘର ସଭାନେତ୍ରୀ ଶ୍ରୀମତୀ ନନ୍ଦିନୀ ପଣ୍ଡା ମ୍ୟାଡାମ। ସ୍ୱାଗତ କରୁଛି ଉତ୍କଳ ପ୍ରତିଦିନକୁ।
ନମସ୍କାର।
କେମିତି ଅଛନ୍ତି ପ୍ରଥମେ?
ହଁ, ସଂଘର୍ଷମୟ ଜୀବନ ଯେମିତି ଅଛି ଏଜୁଜାନ ମୋର ସାରା ଓଡ଼ିଶାର 1.5 ଲକ୍ଷ ଭଉଣୀମାନଙ୍କ ପାଇଁ ଠିକ ଅଛି।
ଏତେ ବର୍ଷର ସଂଘର୍ଷ ଭିତରେ କେବେ ଥକି ପଡିନାହାନ୍ତି ନନ୍ଦିନୀ ପଣ୍ଡା?
ଯେତେବେଳେ ସଂଘର୍ଷକୁ ଆମେ ସାମ୍ନାକୁ ଆଣୁ, ସେତେବେଳେ କେବେ ଥକାପଣ ନିଜ ପାଖକୁ ଆସେନି। ସବୁବେଳେ ଯୋଉମାନଙ୍କ ପାଇଁ, ଯୋଉ ଶ୍ରମିକ ସଂଗଠନ ପାଇଁ ଆମେ ଲଢେଇ କରୁ, ତାଙ୍କର ମୌଳିକ ସମସ୍ୟା ଆମ ଆଖି ସାମ୍ନାକୁ ଆସେ। ତେଣୁ କେବେ ସମସ୍ୟା ପାଖରେ ଥକାପଣ ଆମକୁ କେବେ ବସେଇ ଦେଇନାହିଁ କି ଚୁପ୍ କରିଦେଇ
ଗୋଟେ ଶ୍ରମିକ ସଂଗଠନର ନେତା ଅଥବା ନେତ୍ରୀ ହେବା ପାଇଁ ଜଣେ ଶ୍ରମିକର ଅଭିଜ୍ଞତା ମଧ୍ୟ ଥିବା ଦରକାର। ଆପଣ କଣ ଶ୍ରମିକ ଶ୍ରେଣୀରୁ ବିଲଙ୍ଗସ କରନ୍ତି କି, ଯୋଉଥିପାଇଁ ଆପଣ ତାଙ୍କ କଥା ବୁଝିପାରିବେ, ତାଙ୍କ ପ୍ରସଙ୍ଗ ନେଇକି ସରକାରଙ୍କ ପାଖରେ ଉଠେଇ ପାରିବେ, ଏମିତି କିଛି?
ଯେତେବେଳେ ମୂଳରୁ ମୁଁ ସେମାନଙ୍କ ସହିତ ମିଶିଛି, ଯେତେବେଳେ ମୂଳରୁ ମୁଁ ସେଇ କାମ ସହିତ ଜଡ଼ିତ ରହିଛି ଏବଂ ନିଜେ ମୁଁ ସେଇ କାମ କରିଛି, ତେଣୁ କେବେ ଲାଗେ ନାହିଁ ମୁଁ ସେମାନଙ୍କଠୁ କିଛି ଭିନ୍ନ। କାରଣ ଯେତେବେଳେ ଆମେ ଗୋଟେ କଥାରେ କହୁ, ଗୋଟିଏ କବି ଯେତେବେଳେ ଗୋଟେ ଭଲ କବିତା ଲେଖିପାରେ, ତାକୁ ଗୋଟେ ଭଲ କବିର ଆଖ୍ୟା ଦଉ। ସେ ନିଶ୍ଚିତ ତା କବିତା ଭିତରେ ଭିଜେ, ତା କବିତା ଭିତରେ ବୁଡି ରୁହେ, ତେବେ ଯାଇ ସେ ଜଣେ ଭଲ କବି ହେଇପାରେ। ଯେମିତି ଗୋଟେ ଲେଖକ ଯଦି ସିଏ ଲେଖନୀ ମୁନରେ ତାର ଗଳ୍ପ ଭିତରେ ନ ଭିଜେ, ନ ହଜେ, ତାହେଲେ ସେ ଗୋଟେ ଭଲ ଲେଖକ ହେଇପାରେନି।
ତାକୁ ଭଲସେ ବୁଝିବା ଦରକାର, ଜାଣିବା ଦରକାର।
ତେଣୁ ଜଣେ ଭଲ ଶ୍ରମିକ ସଂଗଠନ, ସେ ଯୋଉ ସଂଗଠନ ସହିତ ଯୋଡି ହଉଛି, ତାର ମୌଳିକ ସମସ୍ୟା ଭିତରେ ଯେପର୍ଯ୍ୟନ୍ତ ସେ ନ ପଶିଛି, ସେ କେବେ ତାଙ୍କ ଦୁଃଖକୁ ବୁଝିପାରିବନି। ତେଣୁ ମୁଁ ପ୍ରତ୍ୟେକଟି ସମୟରେ ଅଙ୍ଗନବାଡିର ସମସ୍ତ ସମସ୍ୟା ସହିତ ମୁଁ ଯୋଡି ହେଇଛି ଏବଂ ସଦା ସର୍ବଦା ତାର ସମସ୍ୟା କେମିତି ହେଇପାରିବ ଚେଷ୍ଟା କରିଛି।
ଏଇ ଯୋଉ ଅଙ୍ଗନବାଡି, ଅଲ ଓଡ଼ିଶା ଅଙ୍ଗନବାଡି ମହାସଂଘ ରହିଛି, ପ୍ରକୃତରେ ଜାତୀୟ ଶିକ୍ଷା ନୀତି ଅନୁସାରେ ଏ ଅଙ୍ଗନବାଡି କର୍ମୀ ହୁଅନ୍ତୁ ବା ଅଙ୍ଗନବାଡିର ଭୂମିକା କଣ ରହିଛି, ଆମେ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ, କାରଣ ଅନେକ ଦ୍ୱନ୍ଦ୍ୱରେ ମଧ୍ୟ ଥାଆନ୍ତି। କଣ କହିବେ ଦର୍ଶକଙ୍କୁ?
ସଂଗ୍ରାମ ବାବୁ ଗୋଟେ ବଢିଆ ପ୍ରଶ୍ନ କଲେ ଯେ ଜାତୀୟ ଶିକ୍ଷାନୀତି ଉପରେ ସରକାର କଣ ସ୍ପଷ୍ଟୀକରଣ ଦେଇଛନ୍ତି। ବଡ ଦୁଃଖର ବିଷୟ। ଆଜି ପର୍ଯ୍ୟନ୍ତ
ଖୁସି ନାହାନ୍ତି ସେ ନୀତି ଉପରେ?
ନାଇଁ, ନୀତି ବହୁତ ବଢିଆ ହେଇଛି। ନୀତି ଠିକ ଭାବରେ ଯଦି ପ୍ରଣୟନ କରାଯାଆନ୍ତା, ତାହେଲେ ନିଶ୍ଚିତ ଓଡିଶାରେ 1.5 ଲକ୍ଷ ଅଙ୍ଗନବାଡି କର୍ମୀ ସହାୟିକା ଉପକୃତ ହୁଅନ୍ତେ। ଆପଣ ଗୋଟେ ଭଲ କଥା କହିଲେ, ସ୍ପଷ୍ଟୀକରଣ। ଆଜି ପର୍ଯ୍ୟନ୍ତ ବିଭିନ୍ନ ସଂଗଠନ ଆମ ଓଡିଶାରେ ଆପଣ ଜାଣୁଛନ୍ତି, ଚାରି ପାଞ୍ଚଟି ସକ୍ରିୟ ସଂଗଠନ କାମ କରୁଛନ୍ତି। ସେଇ ଭିତରୁ ଅଙ୍ଗନବାଡି ସଂଘ, ଏଇ ଯୋଉ ବିଜୁ ଶ୍ରମିକ ସାମଖ୍ୟ ନିଶ୍ଚିତ ଭାବରେ ଅନ୍ୟତମ, କାରଣ ସେ ଶୃଙ୍ଖଳିତ ଭାବରେ ଆଲୋଚନା କରିବାକୁ ବିଶ୍ୱାସ କରେ।
ହୁଁ ହୁଁ
ସଂଗଠନ ରହିଛି ମାନେ ରାଲି ଧାରଣା ରହିଛି, ବିକ୍ଷୋଭ ହେବ।
ଏଇ ଯୋଉ ବିଜୁ ଶ୍ରମିକ ସାମୁଖ୍ୟକୁ ନେଇ ଅନେକ କୁହନ୍ତି ଏ ଗୋଟେ ରାଜନୈତିକ ଦଳର ଅଂଶ ବିଶେଷ, ଆକୁ ନେଇ କଣ କହିବେ ଆପଣ? ବିଜୁ ଶ୍ରମିକ ସାମୁଖ୍ୟ ଆଉ ସେଇ ରାଜନୈତିକ ଦଳ ବିଜୁ ଜନତା ଦଳ ସହିତ କୋଉଠି ନା କୋଉଠି ଟିକେ ଖାପ ଖାଉଛି। ଏ ସତରେ ତାର କୌଣସି ରାଜନୈତିକ ସମ୍ପର୍କ ଅଛି ନା ତାଠାରୁ ଇଏ ଉର୍ଦ୍ଧ୍ୱରେ?
ସବୁବେଳେ ମୁଁ ଆଜ୍ଞା ସଂଗ୍ରାମ ବାବୁ ଗୋଟେ କଥା କହିବି, ପ୍ରତ୍ୟେକଟି ୟୁନିୟନ ରାଜନୀତିର ବହୁ ଉର୍ଦ୍ଧ୍ୱରେ ରହି କାମ କଲେ ଜାଣି ସେ ସବୁ ଯୋଉ ସଂଗଠନକୁ ନେଇକି ସେ ବିଲଙ୍ଗସ କରୁଛି, ସେମାନଙ୍କ ପାଇଁ ସିଏ ତାର ମୌଳିକ ସମସ୍ୟାର ସମାଧାନ କରିପାରିବ, ତାର ଦାବିକୁ ଉପସ୍ଥାପନ କରିପାରିବ। ଯୋଉ କହିଲେ ବିଜୁ ଶ୍ରମିକ ସାମୁଖ୍ୟକୁ କୌଣସି ଦଳୀୟ ନାଁ ଦିଆଯାଉଛି, ସେମିତି ମୁଁ ଆଜି ପ୍ରଶ୍ନ ଉଠେଇ ପାରେ, ଭାରତୀୟ ମଜଦୁର ସଂଘ ଅଛି, ତାକୁ ମଧ୍ୟ କୌଣସି ରାଜନୈତିକ
ଭାରତୀୟ ମଜଦୁର ସଂଘରେ ଆପଣ ପୂର୍ବରୁ ସଭାନେତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ହଠାତ୍ ଏମିତି କଣ ହେଲା, 2017 ମସିହାରେ ବୋଧେ ଆପଣ ବିଜୁ ଶ୍ରମିକ ସାମୁଖ୍ୟ ସଂଘରେ ଆସିଗଲେ ଏବଂ ତାର ଦାୟିତ୍ୱ ନିର୍ବାହ କଲେ। କଣ ଥିଲା ଆକ୍ଚୁଆଲି ଭିଜନ, କଣ ଥିଲା? ବିଜୁ ଜନତା ଦଳ ସେ ସମୟରେ ସରକାରରେ ଥିଲା ବୋଲି ନା ଅନ୍ୟ କିଛି ଉଦ୍ଦେଶ୍ୟ ନେଇ ଆପଣ ବିଜୁ ଶ୍ରମିକ ସାମୁଖ୍ୟରେ ଯୋଗଦାନ କଲେ?
ବହୁତ ପୁରୁଣା ପ୍ରଶ୍ନଟିଏ ଆପଣ କଲେ, ଯୋଉଟା କି ବିଭିନ୍ନ ପିଲାମାନଙ୍କ ଭିତରେ, ଆମର ଅଙ୍ଗନବାଡି କର୍ମୀ ମାନଙ୍କ ଭିତରେ ମନ ଭିତରେ ଅଛି। କାରଣ ତାଙ୍କ ନନ୍ଦିନୀ ଅପା ଦୀର୍ଘ ବର୍ଷ କହିବି, 17 ବର୍ଷ ମୁଁ ସେ ସଂଗଠନରେ କାମ କରିଛି। ଆପଣ ଦେଖିଥିବେ, 2017 ମସିହାରେ ଗୋଟେ ସବୁଠୁ ବଡ ବିକ୍ଷୋଭ, ଯୋଉଟା କି ଅଙ୍ଗନବାଡି କର୍ମୀ ମାନେ କଲମ ଛାଡ ଆନ୍ଦୋଳନ କରିଥିଲେ। ଏବଂ ସେ ଆନ୍ଦୋଳନ ପଛରେ ସମଗ୍ର ଓଡିଶାର ଭଉଣୀ ମାନଙ୍କର ଦାବି ଥିଲା ଏବଂ ଯୋଉ ଦାବିକୁ ଆମେ ରାଜ୍ୟ ସ୍ତରରେ ଉପସ୍ଥାପନ କରିକିରି ଆମେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଥିଲୁ, ବହୁତ ସଂଘର୍ଷ କରିଥିଲୁ। 42 ଡେଜ ଲୋୟାର ପିଏମଜି ରେ କାଟିଥିଲୁ।
ଆପଣ ଥିଲେ ତାଙ୍କ ସହିତ ରାତି?
ନିଶ୍ଚିତ, ରାତି ଦିନ ମୁଁ ରହିଛି। ରୋଡ ଉପରେ ଆମେ ରାତିରେ ଶୋଇଛୁ। ଆମେ ଯେହେତୁ ଲିଡର ଥିଲୁ, ପୁରା ରୋଡ ଉପରେ ରାତି 2ଟା ନାଇଁ, 3ଟା ନାଇଁ, ଆମେ ବୁଲି ବୁଲି ଦେଖୁଥିଲୁ ଭଉଣୀ ମାନେ ଠିକ ଭାବରେ ସବୁ ଅଛନ୍ତି କି ନାହିଁ, ତାଙ୍କ କେୟାର ବି କିଏ କୋଉଠି କଣ ସୁବିଧା ଅସୁବିଧା କେମିତି ହଉଥିଲା। ସେ ସମୟରେ ଗୋଟିଏ ଭଉଣୀର ଡେଥ୍ ବି ଆମେ ଦେଖିଛୁ ଏବଂ ରାତି ଅଧରେ ଚୋରି ବି ଫେସ୍ କରିଛୁ, ବିଭିନ୍ନ ସମସ୍ୟାକୁ ଆମେ ଫେସ୍ କରିଛୁ। ମୁଁ ଦେଖିଛି କୋରାପୁଟ ମାଲକାନଗିରିର ସେଇ ଯୋଉ ଅଙ୍ଗନବାଡି କର୍ମୀ ଭଉଣୀ ମାନେ ଅନେକ ଅପରିଷ୍କାର ପ୍ଲେସ୍ ପାଖରେ ମଧ୍ୟ ସେମାନେ ଭୋକ ବିକଳରେ କେମିତି ତାଙ୍କର ମାନେ ଆଣିଥିବା ଖାଦ୍ୟକୁ ଟିଫିନରେ ସେମାନେ ଖାଉଥିଲେ। ମୁଁ ଅନେକ ସମୟରେ ତାଙ୍କ ପାଖରେ କାନ୍ଦିଛି।
କୋଉ ମସିହାର କଥା ଇଏ?
ଏଇଟା ମୁଁ 2017 ମସିହା ଆପଣଙ୍କର ଅକ୍ଟୋବର ମାସର କଥା କହୁଛି। ସେତେବେଳେ ଆପଣ ମନେ ଥିବ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଦୀପାବଳି ଭେଟି 2000 ଟଙ୍କା ଘୋଷଣା କରିଥିଲେ। ଏବଂ ସେଇ ସମୟରେ ଯେତେବେଳେ ଭଉଣୀ ମାନଙ୍କର ମୁଁ ଦୁଃଖ ଦେଖିଥିଲି, ଯେତେବେଳେ 2000 ଟଙ୍କା ଘୋଷଣା କରାଯାଇଥିଲା, ସେ ସମୟରେ ଭାରତୀୟ ମଜଦୁର ସଂଘ ସହିତ affiliated All Odisha Ladies Workers Association ସେ କହିଥିଲା କି ଆମକୁ ଆଲୋଚନାକୁ ପ୍ରଥମେ ଡକାଯାଇ ନଥିଲା, ପରେ ଯେତେବେଳେ ଡକାଗଲା ସେତେବେଳେ କିଛି ଅଧିକ ଦରମା ବୃଦ୍ଧି କରିବା ପାଇଁ ଆଲୋଚନା ହେଇଥିଲା। କିନ୍ତୁ ଯେହେତୁ 2000 ଆମକୁ ଘୋଷଣା ହେଲା, ଆମେ ଆଦୌ ଏଥିରେ ସନ୍ତୁଷ୍ଟ ନାହୁଁ ଏବଂ ସେମାନେ ଷ୍ଟ୍ରାଇକକୁ କଣ୍ଟିନ୍ୟୁ କରିଥିଲେ। ଏବଂ ଆମେ ଯେହେତୁ ସେ ସଂଗଠନରେ ଥିଲୁ, ତାଙ୍କୁ ମଧ୍ୟ ସହଯୋଗ କରିଥିଲୁ। କିନ୍ତୁ ଅତି ଦୁଃଖ ବିଷୟ, ମାନେ ସେ ଦିନ ସେ ଦିନଟା ମୁଁ ଆଜି ପର୍ଯ୍ୟନ୍ତ ମଧ୍ୟ ଭୁଲି ପାରୁନାହିଁ।
ଦୁଇ ଗୋଷ୍ଠୀ ହେଇଯାଇଥିଲେ।
ସମଗ୍ର ଓଡିଶାର 1.5 ଲକ୍ଷ ଭଉଣୀ ଯେତେବେଳେ ସେ ସଂଗଠନକୁ ସହଯୋଗ କରୁଥିଲେ, ହଠାତ୍ ଗୋଟେ ରାତି ଅଧରେ ସେମାନେ ନିଷ୍ପତ୍ତି ନେଲେ, ଷ୍ଟ୍ରାଇକକୁ ସେମାନେ ସ୍ଥଗିତ କଲେ।
ଆଚ୍ଛା, ଏଇଟା କଣ ରାଜନୈତିକ କିଛି ଥିଲା?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଯଦି ଗୋଟିଏ ଏତେ ବଡ ସଂଗଠନ, 1.5 ଲକ୍ଷ ଭଉଣୀଙ୍କର ହକ୍ ପାଇଁ ଲଢେଇ କରାଯାଉଛି, 2000 ଘୋଷଣା ପରେ ବି ରାଜ୍ୟ ସଂଘ ନିଷ୍ପତ୍ତି ଏବଂ ସବୁ ଜିଲ୍ଲାର ଲିଡର୍ସ ମାନଙ୍କୁ ବସେଇକି ତମେ ନିଷ୍ପତ୍ତି ନେଲ କି ଷ୍ଟ୍ରାଇକ କୁ ତମେ କଣ୍ଟିନ୍ୟୁ କରିବ, ତାପରେ ହଠାତ୍ ତମେ ରାତି ଅଧରେ ତାକୁ ସ୍ଥଗିତ କରିବାଟା କୌଣସି ସାଂଗଠନିକ ଦୃଷ୍ଟିକୋଣରୁ ତାହା ଯୁକ୍ତିଯୁକ୍ତ ନଥିଲା। ଯୋଉଥିପାଇଁ କି ଯୋଉଥିପାଇଁ କି ମୁଁ ଅନୁଭବ କରିଥିଲି ସେଦିନ ରାତିରେ ଯେ ସଂଗଠନ ସଠିକ ପ୍ରକ୍ରିୟାରେ ଗତି କରୁନାହିଁ।
ସେଥିପାଇଁ ଆପଣ ବାଧ୍ୟ ହେଲେ।
ଯେମିତି କି ଗୋଟିଏ ସଂଗଠନ ଶ୍ରମିକ ମାନଙ୍କର ହଉ, ଯୋଉ ସଂଗଠନରେ ରହୁଥିବା ଯୋଉ କର୍ମକର୍ତ୍ତାଙ୍କର ହଉ, ତାଙ୍କ ମୌଳିକ ସମସ୍ୟା ପାଇଁ ରାଜରାସ୍ତାରେ ବସେଇ ଏତେ ସମସ୍ୟା ସତ୍ତ୍ୱେ ମଧ୍ୟ ନିଜେ ନିଜେ ନିଷ୍ପତ୍ତି ନିଅତି, ତାହେଲେ ସେ ସଂଗଠନରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ରାଜନୀତି ପଶିଥିଲା ବୋଲି ମତେ ଅନୁଭବ ହେଇଥିଲା। ଆଉ ଯୋଉଥିପାଇଁ କି ମୁଁ ସେ ସଂଗଠନକୁ ଛାଡି ଦେଇଥିଲି।
କିନ୍ତୁ ଏବେ ସେଭଳି ଆପଣ ସକ୍ରିୟ ନାହାନ୍ତି। ସେ ସମୟରେ ଏବେ ଆମେ ଦେଖିବାକୁ ପାଉନୁ ନନ୍ଦିନୀ ପଣ୍ଡା ବିଶେଷ ଭାବରେ ରାଜରାସ୍ତାକୁ ଓହ୍ଲଉଛନ୍ତି ଏବଂ ଅଙ୍ଗନବାଡି କର୍ମୀଙ୍କ ସହିତ ସାଥ ଦଉଛନ୍ତି। ସତରେ ଆପଣ ଆସିବା ପାଇଁ କାହିଁକି ରାଜରାସ୍ତାକୁ ଚାହୁଁନାହାନ୍ତି?
ନା, ରାଜରାସ୍ତାକୁ ଆସିବୁ ଆମେ ନିଶ୍ଚିତ। ହଁ, ଯୋଉ ଗୋଟେ କଥା କହିଲେ ଆମକୁ କମ ଦେଖୁଛନ୍ତି, କାହିଁକି ଆମେ 2021 ମସିହା ଡିସେମ୍ବରରେ ମଧ୍ୟ ଆମେ କରୋନା ଭଳି ସମୟରେ ରାଜରାସ୍ତାକୁ ଓହ୍ଲେଇଥିଲୁ ଏବଂ ଷ୍ଟ୍ରାଇକ୍ ମଧ୍ୟ କରିଥିଲୁ।
ଏମିତି କୌଣସି ବର୍ଷ ନାହିଁ ଯୋଉ ବର୍ଷ ବିଧାନସଭା ଚାଲୁଥିବ ଏବଂ ଅଙ୍ଗନବାଡି କର୍ମୀ ନ ଆସିଥିବେ।
ହଁ, ନିଶ୍ଚିତ ପ୍ରତ୍ୟେକ ସଂଗଠନ ତାଙ୍କ ଭିଜନ ନେଇକି ଆଗାନ୍ତି। ଆମେ ଏଇ ସଂଗଠନକୁ କିଛି ୟୁନିକ୍ କରିବା ପାଇଁ ଚାହିଁଥିଲୁ, କାହିଁକିନା ଦେଖନ୍ତୁ, ଯୁଗ ପରିବର୍ତ୍ତନ ହେଇଛି। ସଂଗଠନର ନୀତି ନିୟମ ବି ଟିକେ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ଯେମିତି ଅଙ୍ଗନବାଡି କର୍ମୀ ମାନେ ଆଗରୁ ଅନଲାଇନ କାମ କରୁନଥିଲେ, ଆମ ପାଖରେ ମୋବାଇଲ ଟିଏ ମଧ୍ୟ ନଥିଲା। କିନ୍ତୁ ଏବେ ଆମ ପାଖରେ ମୋବାଇଲ ଅଛି, ବହୁତ ସ୍ପିଡଲି ଆମେ କାମ କରିପାରୁଛୁ। ତେଣୁ ସାଙ୍ଗଠନିକ ପ୍ରକ୍ରିୟାରେ ବି କିଛି ପରିବର୍ତ୍ତନ ଆଣିବା ପାଇଁ ଆମେ ସାଙ୍ଗଠନିକ ଚିନ୍ତା କରିଥିଲୁ। କଣ ନା ଖାଲି ଯେ ଆମେ ଷ୍ଟ୍ରାଇକ୍ କରିଦେଲେ କିମ୍ବା ବିକ୍ଷୋଭ କରିଦେଲେ, ଦାବି ପତ୍ରଟେ ଦେଇକି ଚାଲିଗଲେ ଆମ ଦାବି ସକ୍ସେସଫୁଲ ହେଇଯିବ, ସେଇଟା ଆମେ କେବେ ବିଶ୍ୱାସ କରିପାରୁ ନଥିଲୁ। ସଂଗଠନ ଅଛି ମାନେ ବିକ୍ଷୋଭ କରାଯିବ। ଏଟା ତ ତାର ଏଜ ୟୁଜୁଆଲ ଗୋଟେ ପ୍ରକ୍ରିୟା। ଶକ୍ତି ପ୍ରଦର୍ଶନ ହବ, ପିଲାମାନଙ୍କୁ ଏକାଠି ବସା ହବ, ବିକ୍ଷୋଭ କରାହବ। କିନ୍ତୁ ତାପରେ ବି ଗୋଟେ ବହୁତ ବଡ ଜିନିଷ ରହିଯାଏ। କଣ ନା ଯୋଉ ଡିମାଣ୍ଡ ଆମେ କରିଛୁ ବିଭାଗୀୟ ମନ୍ତ୍ରୀଙ୍କ ସହିତ, ସଚିବଙ୍କ ସହିତ, ସେକ୍ରେଟାରୀ ଡାଇରେକ୍ଟରଙ୍କ ସହିତ ଏବଂ ବାରମ୍ବାର ଏସବୁ ସମ୍ପର୍କରେ ଆମକୁ ଡିସ୍କସନ କରିବାକୁ ପଡିବ। କୋଉ ପ୍ରକ୍ରିୟାରେ କୋଉଟା କଲେ କେତେ କଣ ଅଙ୍ଗନବାଡି କର୍ମୀଙ୍କୁ ଠିକ ସୁହେଇଲା ଭଳି କାମ ହେଇପାରିବ, ତାକୁ ଡିପାର୍ଟମେଣ୍ଟକୁ ବି ସୁହଉଥିବା ଦରକାର, ସରକାରଙ୍କୁ ବି ତାକୁ ସପୋର୍ଟ ହଉଥିବା ଦରକାର। ସବୁ ପ୍ରକାର ଜିନିଷକୁ ସମୀକ୍ଷା କରିକି ଗୋଟେ ଦାବିକୁ ପୂରଣ କରାଯାଏ। ସେମିତି ନାଇଁ ଅନ୍ଧ ଭଳି ଭାବରେ ଗୋଟେ ଦାବିକୁ ପୂରଣ କରିଦିଅନ୍ତି।